Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ ଏବଂ ଏହା ମାଧ୍ୟମରେ ଆପଣମାନେ କିଛି ନୂଆ ଶିକ୍ଷା ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଥରେ ଗୋଟିଏ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଛୋଟ ପୁଅ ସହ ସେମାନେ ବହୁ ଖୁସିର ସଂସାର କରୁଥିଲେ। ସେମାନେ ଗୋଟିଏ ନେଉଳ ଛୁଆ ମଧ୍ୟ ପାଳିଥିଲେ। ସେ ନେଉଳ ଛୁଆ ଥିଲା ଅତି ବିଶ୍ୱସ୍ତ ଏବଂ ବହୁତ ଆପଣାର। ସେ ସେମାନଙ୍କର ବହୁତ ଯତ୍ନ ମଧ୍ୟ ନେଉଥିଲେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନେଉଳ ଛୁଆକୁ ବହୁତ ଭଲ ପାଉଥିଲେ। ଥରେ ଗୋଟିଏ କାର୍ଯ୍ୟରେ ସେମାନେ ବାହାରକୁ ଗଲେ ଏବଂ ନେଉଳ ଛୁଆକୁ ପୁଅ ପାଖେ ଜଗିବା ପାଇଁ ଛାଡ଼ି ଦେଇଗଲେ। ସେ ପୁଅକୁ ଜଗୁଥିବା ବେଳେ ଗୋଟିଏ ସାପ ଆସି ପୁଅ ଉପରେ ଆକ୍ରମଣ କରିବା ପାଇଁ ବାହାରିଲା। ନେଉଳ ଛୁଆ ହଠାତ୍ କିଣି ସେ ସାପକୁ ଆକ୍ରମଣ କଲା ଏବଂ ତାକୁ ନିଜ ତୀକ୍ଷ୍ଣ ଦାନ୍ତ ମୁନରେ ଖଣ୍ଡ ଖଣ୍ଡ କରିଦେଲା, ଯାହାଫଳରେ କି ସେ ରକ୍ତ ଜୁଡ଼ୁବୁଡ଼ୁ ହୋଇଗଲା। ସେହି ସମୟରେ ପୁଅର ନିଦ ଭାଙ୍ଗିଗଲା ଏବଂ ପୁଅ ଗୃହ ଭିତରକୁ ଚାଲିଗଲା। ହଠାତ୍ ତା'ର ମା' ବାପା ଆସିଗଲେ ଏବଂ ନେଉଳକୁ ଏପରି ଅବସ୍ଥାରେ ଦେଖି ସେ ଭାବିଲେ ମଧ୍ୟ ନେଉଳ ଛୁଆ ତାଙ୍କ ପୁଅର ହତ୍ୟା କରିଛି। ଏପରି ଭାବି ସେ ଗୋଟିଏ ବାଡ଼ି ଆଣିଲେ ଏବଂ ନେଉଳ ଛୁଆକୁ ବାହାରେ ଦେଲେ। ନେଉଳ ଛୁଆଟି ସେଠୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେଇଠି ଟଳି ମରିଗଲା। ତାପରେ ସେ ଗୃହ ଭିତରକୁ ଗଲେ ଏବଂ ଛିଣ୍ଡା ସାପ ଏବଂ ପୁଅକୁ ନିଜ ସୁରକ୍ଷିତ ଆଖିରେ ଦେଖି ସେ ସବୁ କଥା ବୁଝିପାରିଲେ ଏବଂ ନିଜ ଭୁଲର ଦୁଃଖ ମଧ୍ୟ କଲେ, ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କଲେ। କିନ୍ତୁ ସେ ପ୍ରାୟଶ୍ଚିତ କରିବା ପୂର୍ବରୁ ହିଁ ନେଉଳ ଛୁଆଟିର ପ୍ରାଣ ଚାଲିଯାଇଥିଲା। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ କେତେ ଭଲ ଶିକ୍ଷା ପାଇପାରିଲେ। ବନ୍ଧୁମାନେ, ସବୁବେଳେ ଆମ ଆଖି ଯାହା ଦେଖେ ତାହା ଠିକ୍ ନୁହେଁ। ତେଣୁ ନିଷ୍ପତ୍ତି ନେବା ଆଗରୁ ଭାବି ଚିନ୍ତି ନିଷ୍ପତ୍ତି ନେବା ଉଚିତ। କଥାରେ କୁହାଯାଇଛି, ଲକ୍ଷେ ଦୋଷୀ ବରଂ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ କେବେ ହେଲେ ଦଣ୍ଡ ନ ପାଉ। ଆଶା କରୁଛି ଆପଣମାନଙ୍କୁ ଆମ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।